ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରେଳ, ସୂଚନା ପ୍ରସାରଣ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଓଡ଼ିଶା ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି। ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେହିଭଳି ସେମିକଣ୍ଡକ୍ଟର ଶିଳ୍ପ ଏବଂ IT କ୍ଷେତ୍ରକୁ ମଜବୁତ କରିବା ପ୍ରସଙ୍ଗରେ ମଧ୍ୟ କଥା ହୋଇଛନ୍ତି। ଚାରିଦିନିଆ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ଲାଗି। ଆଶୁତୋଷ, ଯେଉଁଭଳି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି କେନ୍ଦ୍ର IT ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ, ଆମେ ବିଶେଷ କରି ଦେଖୁ ଯେ ଯେତେବେଳେ ବି ବୈଷ୍ଣବଙ୍କ ସହିତ କୌଣସି ବରିଷ୍ଠ ନେତୃତ୍ୱଙ୍କର ସାକ୍ଷାତ ହୋଇଥାଏ, ନିଶ୍ଚୟ ନିଶ୍ଚୟ ତା ପଛରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥାଏ। ବିଶେଷ କରି ଆମେ ଯେମିତି ସୂଚନା ପାଉଛେ ଯେ ରେଳ ଭିତ୍ତିଭୂମିର ବିକାଶ କଥା କୁହାଯାଉଛି। ନିକଟରେ ଦିନକ ତଳେ ଯେଉଁଭଳି ଭାବରେ ସେମିକଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶା ଆହୁରି କେତେ ଅଗ୍ରଗତି କରିପାରିବ, ସେ ବାବଦରେ ବଡ଼ ସମ୍ଭାବନା ସୃଷ୍ଟି ହୋଇଥିଲା। ଆଜି କଥା କ'ଣ କୁହାଯାଉଛି?
ଦେଖନ୍ତୁ, ରାଜ୍ୟରେ କୋଭଳି ଭାବରେ ଯେମିତି ମୃଣାଲ କାନ୍ତି ଆପଣ କହିଲେ, ରେଲ ଭିତ୍ତିଭୂମିର ବିକାଶ ହଉ, IT କ୍ଷେତ୍ରର ପ୍ରସାର ହଉ ବା ସେମି କଣ୍ଡକ୍ଟର ଶିଳ୍ପ, ଯେଉଁଭଳି ଭାବରେ ଓଡ଼ିଶା ସେମି କଣ୍ଡକ୍ଟରର ହବ୍ ହବାକୁ ଯାଉଛି, ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ପ୍ରେସ କନଫରେନ୍ସରେ କହିଲେ ଏବଂ 2 ତାରିଖରେ ଯୋଉ ସେମି କଣ୍ଡକ୍ଟର ଯୋଉ ସମ୍ମିଳନୀ ହେଇଥିଲା ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ, IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ, ସେଥିରେ ଓଡ଼ିଶାକୁ ଯୋଉ ଗୁରୁତ୍ୱ ଦିଆଯାଉଛି ସେ ସମ୍ବନ୍ଧରେ ନିଶ୍ଚିତ ଭାବରେ ଚର୍ଚ୍ଚା ହେଇଛି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ରୀୟ ରେଳ, ସୂଚନା ଓ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ ନିଶ୍ଚିତ ଭାବରେ କରିଛନ୍ତି। କିନ୍ତୁ ସେଥିରେ ଭିତ୍ତିଭୂମିର ବିକାଶ, ରେଲ ଭୂମି ଭିତ୍ତିଭୂମିର ବିକାଶ, ସେମିକଣ୍ଡକ୍ଟର ଶିଳ୍ପ ହଉ, IT କ୍ଷେତ୍ରରେ କିଭଳି ଭାବରେ ପ୍ରସାର ହବ, ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି ଏଇ ଚର୍ଚ୍ଚା ହେଇଛି, ଯୋଉଟା କି ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ସୁଖଦ ଖବର ଆଣିବ ବୋଲି, IT କ୍ଷେତ୍ରରେ ହଉ ବା ସେମିକଣ୍ଡକ୍ଟର କ୍ଷେତ୍ରରେ ହଉ, ଗୋଟେ ବୈପ୍ଳବିକ ପରିବର୍ତ୍ତନ ହବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
ଧନ୍ୟବାଦ ଆଶୁତୋଷ, ସୂଚନାରେ ଆମ ସହିତ। ଅନେକ ସମ୍ଭାବନା ରହିଛି ଯେହେତୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ରେଳମନ୍ତ୍ରୀ ତଥା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି।